ମୁଁ ଶକ୍ତି ପ୍ରସାଦ, ମୋ ଚ୍ୟାନେଲ୍ ଶକ୍ତି ଏଜୁକେସନକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଜଳ ସମ୍ବଳ ଚାପ୍ଟର ଆମେ MCQ। ତ ପ୍ରଥମ କ୍ୱେଶ୍ଚନ୍ ଦେଖିବା, କେଉଁଠି ନଦୀବନ୍ଧ ଯୋଜନା କାର୍ଯ୍ୟକ୍ରମ ଅନ୍ତର୍ଗତ ନୁହେଁ? କେଉଁଟା ନା ସହରୀକରଣ। ସେକେଣ୍ଡ କ୍ୱେଶ୍ଚନ୍ ଦେଖିବେ, ଇନ୍ଦିରା ଗାନ୍ଧୀ କେନାଲ କେଉଁ ରାଜ୍ୟରେ କାର୍ଯ୍ୟକାରୀ ହୋଇଛି? ନା ରାଜସ୍ଥାନରେ। ଗୋବିନ୍ଦ ସାଗର ଜଳଭଣ୍ଡାର କେଉଁ ନଦୀବନ୍ଧ ଯୋଜନାର ଅଂଶ ବିଶେଷ? ଆନ୍ସର ହେବ ଭାକ୍ରା ନଙ୍ଗଲ। ଦେନ୍ ଦେଖିବା, ଜବାହର ସାଗର ଜଳଭଣ୍ଡାର କେଉଁ ନଦୀବନ୍ଧ ଯୋଜନାର ଗୋଟେ ଅଂଶ ବିଶେଷ? ନା ଚମ୍ବଲ ଉପତ୍ୟକା। 5 ନମ୍ବର ଦେଖିବା ଆମେ, ଖ୍ରୀଷ୍ଟପୂର୍ବ ପ୍ରଥମ ଶତାବ୍ଦୀରେ ଆହ୍ଲାବାଦ ନିକଟସ୍ଥ କେଉଁ ସ୍ଥାନରେ ଗଙ୍ଗା ଯମୁନା ନଦୀର ଜଳ ପ୍ରବାହକୁ ନିୟନ୍ତ୍ରଣ କରାଯାଇ ଜଳ ଅମଳର ଏକ ସୁନିର୍ମିତ ବ୍ୟବସ୍ଥା କରାଯାଇଥିଲା? ଆନ୍ସର ହେବ ଶ୍ରୀଙ୍ଗାଭେରାପୁର। ଦେନ୍ ଦେଖିବା, ନଦୀବନ୍ଧ ଗୁଡ଼ିକ କେଉଁ ଅନୁସାରେ ବର୍ଗୀକରଣ କରାଯାଇ ନଥାଏ? ଆନ୍ସର ହେବ ଏଠି ଅପସନ୍ ବି, ଅଞ୍ଚଳ। ଦେନ୍ ଦେଖିବା, କେଉଁଟି ବହୁମୁଖୀ ନଦୀବନ୍ଧ ଯୋଜନା ବିରୁଦ୍ଧରେ ଜନ ଅସନ୍ତୋଷର କାରଣ ନୁହେଁ? ଆନ୍ସର ହେବ ଅପସନ୍ ଡି, ବନ୍ୟା ନିୟନ୍ତ୍ରଣ। ଦେନ୍ ଦେଖିବା, ସର୍ଦ୍ଦାର ସରୋବର ଡ୍ୟାମ୍ କେଉଁ ନଦୀ ସହିତ ସମ୍ପୃକ୍ତ? ନର୍ମଦା। କୋଏନା ନଦୀବନ୍ଧ ଯୋଜନା କେଉଁ ନଦୀ ସହ ସମ୍ପୃକ୍ତ? 9 ନମ୍ବର ଏଠି ଆନ୍ସର ହେବ ଅପସନ୍ ସି, କୃଷ୍ଣା। 10 ନମ୍ବର ଦେଖିବା, କର୍ଣ୍ଣାଟକ ଆନ୍ଧ୍ରପ୍ରଦେଶ ସରକାର ମଧ୍ୟରେ କେଉଁ ନଦୀ ଦ୍ୱୟର ଜଳ ବଣ୍ଟନକୁ ନେଇ ଜଳ ବିବାଦ ଚାଲିଛି? ଆନ୍ସର ହେବ କୃଷ୍ଣା ଓ ତୁଙ୍ଗଭଦ୍ରା। ଦେନ୍ ଦେଖିବା ଆମେ 11 ନମ୍ବର, ରାଜସ୍ଥାନ ଶୁଷ୍କ ଓ ଅର୍ଦ୍ଧଶୁଷ୍କ ଅଞ୍ଚଳରେ ପାନୀୟ ଜଳ ଗଚ୍ଛିତ ରଖିବା ପାଇଁ ନିର୍ମିତ ଜଳାଶୟ ବା ଟନକାର ଦୈର୍ଘ୍ୟ କେତେ ମିଟର? 11 ଆନ୍ସର ହେବ ଅପସନ୍ ବି, 4.25। ରାଜସ୍ଥାନରେ ପାନୀୟ ଜଳ ଗଚ୍ଛିତ ରଖିବା ପାଇଁ ନିର୍ମିତ ଜଳାଶୟ ଟନକାର ଗଭୀରତା କେତେ ମିଟର ହୋଇଥାଏ? 12 ନମ୍ବର ଆନ୍ସର ହେବ 6.1। ନିମ୍ନୋକ୍ତ କେଉଁ ସଂରଚନାଟି ରାଜସ୍ଥାନ ଅଞ୍ଚଳର ବୃଷ୍ଟିଜଳ ସଂଗ୍ରହ ପାଇଁ ନିର୍ମିତ ହେଉଥିଲା? ଆନ୍ସର ହେବ ଅପସନ୍ ବି, ଜୋହାତ। ନିମ୍ନୋକ୍ତ କେଉଁ ସଂରଚନାଟି ଜୈସଲମେର ଅଞ୍ଚଳର ବୃଷ୍ଟିଜଳ ସଂଗ୍ରହ ପାଇଁ ନିର୍ମାଣ କରାଯାଉଥିଲା? ଆନ୍ସର ହେବ ଅପସନ୍ ସି, ଖାଡ଼ିନ। ନିମ୍ନୋକ୍ତ କେଉଁ ରାଜ୍ୟରେ ବାଉଁଶ ନଳା ସାହାଯ୍ୟରେ ଜଳସେଚନ କରାଯାଇଥାଏ? ଆନ୍ସର ହେବ ଏଠି ମେଘାଳୟ, ଅପସନ୍ ଏ। କେଉଁ ସହରରେ ପ୍ରାୟ ପ୍ରତ୍ୟେକ ପରିବାରର ଘରର ଛାତ ଉପରେ ଜଳ ଅମଳ ବ୍ୟବସ୍ଥା ଥାଏ? ଆନ୍ସର ହେବ ଅପସନ୍ ବି, ଶିଲଂରେ। ବାଉଁଶ ନଳା ସାହାଯ୍ୟରେ ଜଳ ସଂଗ୍ରହ କରାଯାଇ ଶହ ଶହ ମିଟର ଦୂରରେ ଥିବା ଗଛ ମୂଳରେ ପ୍ରତି ମିନିଟରେ କେତେ ବୁନ୍ଦା ଜଳ ପଡ଼ିଥାଏ? ଆନ୍ସର ହେବ 20ରୁ 80। ଦେନ୍ ଦେଖିବା ଆମେ, ପ୍ରତ୍ୟେକ ପରିବାର ବାଧ୍ୟତାମୂଳକ ଭାବେ ଛାତ ଉପରେ ବୃଷ୍ଟିଜଳ ଅମଳ ବ୍ୟବସ୍ଥା ଆଇନ ଲାଗୁ କରିବାରେ କେଉଁ ରାଜ୍ୟ ଭାରତରେ ଅଗ୍ରଣୀ ବା ପ୍ରଥମ? Option D, Tamil Nadu. ନଦୀବନ୍ଧ ଯୋଜନା ଗୁଡ଼ିକୁ ଆଧୁନିକ ଭାରତର ମନ୍ଦିର ବୋଲି କୁହାଯିବାର ତାତ୍ପର୍ଯ୍ୟ କ'ଣ? ଆନ୍ସର ହେବ କୃଷିର ବିକାଶ, ଦ୍ରୁତ ଶିଳ୍ପାୟନ, ଗ୍ରାମ୍ୟ ଅର୍ଥନୀତି ଏବଂ ସହର ଅର୍ଥନୀତି ମଧ୍ୟରେ ସମନ୍ୱୟ ସ୍ଥାପିତ ହେଉଛି। ବୃଷ୍ଟି ବିରଳ ସୁବିସ୍ତୃତ ବାଲୁକାପୂର୍ଣ୍ଣ ମରୁଭୂମି ମଧ୍ୟରେ ଝର ତା ଚାରିପାଖରେ ଓଏସିସ୍ କହିବା ବା ଆମେ ମରୁଦ୍ୟାନ ବୋଲି କହିବା। କେବେ ଭାରତର ସମ୍ବିଧାନ ଜଳ ପ୍ରବାହକୁ ରାଜ୍ୟର ବିଷୟ ଭାବେ ଗ୍ରହଣ କରାଯାଇଛି? ଆନ୍ସର ହେବ 1950 ମସିହାରେ। ନିମ୍ନୋକ୍ତ ମଧ୍ୟରୁ କେଉଁ କାରଣଟି ଅଧିକାଂଶ କ୍ଷେତ୍ରରେ ଜଳାଭାବ ପାଇଁ ଦାୟୀ ନୁହେଁ? କେଉଁ କାରଣ? ଅଧିକ ସଂଖ୍ୟକ ପୁଷ୍କରିଣୀ ଖନନ। ଭାରତରେ ଉତ୍ପାଦିତ ହେଉଥିବା ସମୁଦାୟ ବିଦ୍ୟୁତ ଶକ୍ତିର ଶତକଡ଼ା କେତେ ଭାଗ ବିଦ୍ୟୁତ ଶକ୍ତି କେବଳ ଜଳ ବିଦ୍ୟୁତ ଶକ୍ତିରୁ ମିଳିଥାଏ? ଆନ୍ସର ହେବ ଅପସନ୍ ବି, 22। ଭାରତର କେଉଁ ମହାପୁରୁଷ ନଦୀବନ୍ଧ ଯୋଜନା ଗୁଡ଼ିକୁ ଆଧୁନିକ ଭାରତର ମନ୍ଦିର ବୋଲି? ଜବାହରଲାଲ ନେହେରୁ। 25 ଦେଖିବା, ପଶ୍ଚିମ ହିମାଳୟରେ ଜଳସେଚନ ପାଇଁ ଯେଉଁ ପାଣି ମାହାରା ଖୋଳା ଯାଉଥିଲା ତାର ନାମ କ'ଣ? ଆନ୍ସର ହେବ ଗୁଲ ଓ କୁଲ। ଦେନ୍ ଦେଖିବା, ପେରିୟାର ନଦୀର ଜଳ ବଣ୍ଟନକୁ ନେଇ କେଉଁ ଦୁଇ ରାଜ୍ୟ ମଧ୍ୟରେ ବିବାଦ ଲାଗି ରହିଛି? ଗୋଟେ ହେଲା ଆମର କେରଳ, ଆଉ ଗୋଟେ ହେଲା ତାମିଲନାଡ଼ୁ। ଶିଲଂରୁ କେତେ କିଲୋମିଟର ଦୂରରେ ଚେରାପୁଞ୍ଜି ଅବସ୍ଥିତ? ଆନ୍ସର ହେବ ଏଠି 55। ଦେନ୍ ଦେଖିବା, ଜଳ ସମ୍ବଳ ଉପରେ ଅତ୍ୟଧିକ ଚାପ ପଡ଼ିବାର ମୁଖ୍ୟ କାରଣଟି କ'ଣ? ମୁଖ୍ୟ କାରଣଟି ହେଉଛି ଶିଳ୍ପାନୁଷ୍ଠାନ ପ୍ରତିଷ୍ଠା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଜଳାଭାବର କାରଣ ନୁହେଁ? କେଉଁଟା ଜଳ ଅଭାବର କାରଣ ନା ଜଳ ବିଦ୍ୟୁତ ଶକ୍ତି ଉତ୍ପାଦନ। ଦେନ୍ ଦେଖିବା 30 ନମ୍ବର ଆମେ, ନିମ୍ନୋକ୍ତ କାହା ଦ୍ୱାରା ଜଳ ସମ୍ବଳର ନିରନ୍ତର ନବୀକରଣ ଓ ଭରଣା ଦେଇଥାଏ? ଆନ୍ସର ଏଠି ଅପସନ୍ ବି, ଜଳଚକ୍ର। ଦେନ୍ ଦେଖିବା, ମେଟୁର ନଦୀବନ୍ଧ ଯୋଜନା କେଉଁ ନଦୀ ଶଯ୍ୟାରେ କାର୍ଯ୍ୟକାରୀ ହେଉଛି? ଆନ୍ସର ହେବ ଅପସନ୍ ଏ, କାବେରୀ। ଦେନ୍ ଦେଖିବା, ନିମ୍ନୋକ୍ତ ମଧ୍ୟରୁ କେଉଁ କାରଣଟି ଜଳ ସମ୍ବଳ ଉପରେ ଚାପ ସୃଷ୍ଟି କରିନଥାଏ? ଆନ୍ସର ହେବ ଅପସନ୍ ସି, ବୃକ୍ଷରୋପଣ। ପୂର୍ବ କାଳରେ ନଦୀରେ ବନ୍ଧ ବାନ୍ଧି କେଉଁ ଉଦ୍ଦେଶ୍ୟ ପୂରଣ କରାଯାଉଥିଲା? ଆନ୍ସର ହେବ ଜଳସେଚନ। ଦେନ୍ ଦେଖିବା ଆମେ 34, କେଉଁଟି ବହୁମୁଖୀ ନଦୀ ଯୋଜନାର ବିରୋଧରେ ଜନ ଅସନ୍ତୋଷର କାରଣ ନୁହେଁ? ଗୋଟେ କାରଣ ନୁହେଁ କେଉଁଟା? ବନ୍ୟା ନିୟନ୍ତ୍ରଣ ହେବ। ସର୍ଦ୍ଦାର ସରୋବର ଯୋଜନା କେଉଁ ରାଜ୍ୟରେ କାର୍ଯ୍ୟକାରୀ ହେଉଛି? ଆମର ଗୁଜୁରାଟରେ। ତେହେରି ଡ୍ୟାମ୍ ଦ୍ୱାରା କେଉଁ ରାଜ୍ୟ ଉପକୃତ ହୋଇଥାଏ? ତେହେରି ଡ୍ୟାମ୍ ଦ୍ୱାରା କେଉଁ ରାଜ୍ୟ ଉପକୃତ ହୋଇଥାଏ ନା ଉତ୍ତରାଖଣ୍ଡ। ଦେନ୍ ଦେଖିବା, ପ୍ରଭାର ଯୋଜନା କେଉଁ ନଦୀରେ କାର୍ଯ୍ୟକାରୀ ହେଉଛି? ପ୍ରଭାର ଯୋଜନା, ଆନ୍ସର ହେବ ଅପସନ୍ ସି, ଗୋଦାବରୀ। କେଉଁ ରାଜାଙ୍କ ଶାସନ କାଳରେ ନଦୀବନ୍ଧ, ହ୍ରଦ, ଅନ୍ୟାନ୍ୟ ଜଳସେଚନର ବ୍ୟବସ୍ଥା ନିର୍ମିତ ହୋଇଥିଲା? 38ରେ ଆନ୍ସର ହେବ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ନାଗାର୍ଜୁନକୋଣ୍ଡା ଜଳସେଚନ ବ୍ୟବସ୍ଥା କେଉଁ ରାଜ୍ୟରେ ନିର୍ମାଣ କରାଯାଇଅଛି? 39ରେ ଏଠି ଆନ୍ସର ହେବ ଅପସନ୍ ଏ, ଆନ୍ଧ୍ରପ୍ରଦେଶ। 40 ନମ୍ବର ଦେଖିବା, ରାଣା ପ୍ରତାପ ସାଗର ଯୋଜନା କେଉଁ ନଦୀରେ କାର୍ଯ୍ୟକାରୀ ହୋଇଛି? 40ରେ ଏଠି ଆନ୍ସର ହେବ ଅପସନ୍ ସି, ଚମ୍ବଲରେ। ତେହେରି ଡ୍ୟାମ୍ କେଉଁ ନଦୀରେ ନିର୍ମାଣ କରାଯାଇଛି? ତେହେରି ଡ୍ୟାମ୍ଟା ଆମର ଭାଗୀରଥି।
ମଧୁର ଜଳର ଶତକଡ଼ା ପ୍ରାୟ କେତେ ଭାଗ ହିମବାହ ରୂପେ ସଞ୍ଚିତ ହୋଇ ରହିଛି? 42ର ଏଠି ଆନ୍ସର ହେବ ଆମର ଅପସନ୍ ଡି, 70 ଭାଗ। କେତେ ଶତକଡ଼ାରୁ କମ୍ ମଧୁର ଜଳ ଭୂଗର୍ଭ ଜଳ ରୂପେ ସଞ୍ଚିତ ହୋଇ ରହିଛି? ଆନ୍ସର ହେବ ଅପସନ୍ ବି, 30। ବାର୍ଷିକ ମୁଣ୍ଡ ପିଛା ମିଳୁଥିବା ଜଳର ପରିମାଣ ଅନୁସାରେ ଭାରତର ସ୍ଥାନ ପୃଥିବୀରେ କେତେ? ଆନ୍ସର ହେବ ଏଠି ଅପସନ୍ ସି, 133। ପ୍ରାଣୀ ଶରୀରରେ କେତେ ପ୍ରତିଶତ ଜଳ ରହିଥାଏ? 70। ଦେନ୍ ଦେଖିବା ଆମେ, ଉଦ୍ଭିଦରେ କେତେ ପ୍ରତିଶତ ଜଳ ରହିଥାଏ? ଆନ୍ସର ହେବ ଏଠି ଏଇଟା 65 ହେବ। ପ୍ରାଣୀ ଶରୀରରେ କେତେ, ଉଦ୍ଭିଦ କେତେ ପ୍ରତିଶତ ଜଳ ରହିଥାଏ? ଆନ୍ସର ହେବ ଏଠି 65ରୁ 99, 65ରୁ 99। ଦିଲ୍ଲୀରେ କେଉଁ ଶତାବ୍ଦୀରେ ଇଲତୁତମିଶଙ୍କ ସମୟରେ ସିରି ଫୋର୍ଟ ଅଞ୍ଚଳକୁ ଜଳ ଯୋଗାଣ ପାଇଁ ଏକ ଜଳାଶୟ ଖନନ କରାଯାଇଥିଲା? ଚତୁର୍ଦ୍ଦଶ, ମାନେ 1300ରୁ 1400। କେଉଁ ଶତାବ୍ଦୀରେ ଭୋପାଳ ହ୍ରଦ ଖୋଳାଯାଇଥିଲା? ଭୋପାଳ ହ୍ରଦଟା କେବେ ଖୋଳାଯାଇଥିଲା ନା ଏକାଦଶ। ଭୂଗୋଳବିତ୍ମାନଙ୍କ ମତରେ 2025 ମସିହା ସୁଦ୍ଧା ପୃଥିବୀରେ ପ୍ରାୟ କେତେ ଲୋକ ଜଳ ସଙ୍କଟର ସମ୍ମୁଖୀନ ହେବେ? ଆନ୍ସର ହେବ 49ର ଏଠି ଅପସନ୍ ସି, 200 କୋଟି। ସର୍ଦ୍ଦାର ସରୋବର ଡ୍ୟାମ୍ ବିରୁଦ୍ଧରେ କେଉଁ ଆନ୍ଦୋଳନ ଚାଲିଛି? କୁହନ୍ତି ନର୍ମଦା ବଞ୍ଚାଅ ଆନ୍ଦୋଳନ। ଦେନ୍ ଦେଖିବା, କେବେ ଜଳ ବିବାଦ ଆଇନ ପ୍ରଣୀତ ହୋଇଥିଲା? ଜଳ ବିବାଦ ଆଇନ କେବେ ପ୍ରଣୀତ ହୋଇଥିଲା ନା 1956 ମସିହା। ନର୍ମଦା ବଞ୍ଚାଅ ଆନ୍ଦୋଳନ କେଉଁ ସମସ୍ୟାକୁ ଆଧାର କରି ସୂତ୍ରପାତ ହୋଇଥିଲା ନା ବୃକ୍ଷ ଜଳମଗ୍ନ ହେବା। ପୃଥିବୀ ପୃଷ୍ଠରେ ସମୁଦାୟ ଜଳର ଶତକଡ଼ା କେତେ ଭାଗ ମଧୁର ଜଳ? ଆନ୍ସର ହେବ ଅପସନ୍ ବି, 3। ଛାତ ଉପରେ ବୃଷ୍ଟି ଜଳ ଅମଳ କେଉଁ ରାଜ୍ୟରେ ପାନୀୟ ଜଳ ସଂଗ୍ରହ ପାଇଁ ଉଦ୍ଦିଷ୍ଟ ଥିଲା? ଆନ୍ସର ହେବ ଅପସନ୍ ଏ, ରାଜସ୍ଥାନ। ରାଜସ୍ଥାନରେ ଶୁଷ୍କ ଅର୍ଦ୍ଧଶୁଷ୍କ ଅଞ୍ଚଳରେ ଘରେ ଘରେ ପାନୀୟ ଜଳ ଗଚ୍ଛିତ ରଖିବା ପାଇଁ ନିର୍ମିତ ଭୂଗର୍ଭ ଜଳାଶୟକୁ ଆମେ କ'ଣ ବୋଲି କହିବା ନା ଟନକା ବୋଲି କହିବା। ଦେନ୍ ଦେଖିବା ଆମେ, ରାଜସ୍ଥାନରେ ସଂଗୃହୀତ ବୃଷ୍ଟି ଜଳକୁ କ'ଣ କୁହାଯାଏ? ତାକୁ ଆମେ କ'ଣ କହିବା? ପଲାର ପାନି। ବର୍ତ୍ତମାନ ମହାନଦୀର ଜଳ ବଣ୍ଟନ ଛତିଶଗଡ଼କୁ ଆମର ଓଡ଼ିଶା। କୋଶି ବ୍ୟାରେଜ ଦ୍ୱାରା କେଉଁ କେଉଁ ରାଜ୍ୟ ଉପକୃତ ହେଉଛି? 58 ଏଠି ଆନ୍ସର ହେବ ଅପସନ୍ ଏ, ବିହାର ଆଉ ଝାଡ଼ଖଣ୍ଡ। ପୃଥିବୀରେ ସର୍ବାଧିକ ବୃଷ୍ଟିପାତ ଅଞ୍ଚଳ ହେଲା କ'ଣ ନା ଆମର ମାଉସିନରାମ, ମେଘାଳୟର। ନଦୀବନ୍ଧ ଯୋଜନା ଗୁଡ଼ିକ କେଉଁ କ୍ଷେତ୍ରରେ ବିଶେଷ ଭାବେ ସହାୟକ ହୋଇପାରି ନାହିଁ? ଆମର ଏଠି ଆନ୍ସର ହେବ ମୃତ୍ତିକା କ୍ଷୟ ନିୟନ୍ତ୍ରଣ। କୁଆଡ଼େ ଗଲା? Option C. ନିମ୍ନୋକ୍ତ କେଉଁ ରାଜ୍ୟରେ ବହୁମୁଖୀ ନଦୀବନ୍ଧ ଯୋଜନା ଦୃଷ୍ଟିଗୋଚର ହୁଏ ନାହିଁ? ଆମର ରାଜସ୍ଥାନ ହେବ ଏଠି କରେକ୍ଟ ଆନ୍ସର। 62 ଦେଖିବା ଆମେ, ଆମ ଦେଶରେ ଭାକ୍ରା ନଙ୍ଗଲ ନଦୀବନ୍ଧ ଯୋଜନା କେଉଁ ନଦୀ ଅବବାହିକାରେ ନିର୍ମିତ ହୋଇଛି? ଭାକ୍ରା ନଙ୍ଗଲଟା ହେଲା କ'ଣ ଆମର ସତଲେଜ ଆଉ ହେଲା ଆମର ବେୟାସ। ଲାଷ୍ଟ କ୍ୱେଶ୍ଚନ୍ ଦେଖିବା, ମହାରାଷ୍ଟ୍ର ରାଜ୍ୟରେ କେଉଁ ନଦୀବନ୍ଧ ଯୋଜନା କାର୍ଯ୍ୟକାରୀ ହେଉଛି? କୋଏନା, ପେରିୟାର, ରିହାଣ୍ଡ, ତୁଙ୍ଗଭଦ୍ରା। କୋଏନା ହେବ ଏଠି କରେକ୍ଟ ଆନ୍ସର। ଏଇ ତ ଥିଲା କ୍ୱେଶ୍ଚିନ୍। ଭିଡ଼ିଓଟି ଭଲ ଲାଗିଥିଲେ ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିବ। ପ୍ରଥମ ଥର ଭିଜିଟ୍ କରୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବ। Thank you.